ମାର ମମତା ଉପରେ ଗୋଟେ ଛୋଟ କାହାଣୀଟିଏ ଆଜ୍ଞା। ରାତି 1:30ରେ ପୁଅର ଫୋନ୍ ବାଜିଲା। ପୁଅ ଫୋନ୍ ରିସିଭ୍ କଲା ପରେ ମା କହିଲା, ପୁଅ, ତୋର ଜନ୍ମଦିନର ତୋତେ ହାର୍ଦ୍ଦିକ ଅଭିନନ୍ଦନ। ତାପରେ ପୁଅଟି ରାଗ କଲା, କହିଲା, କାଲି ସକାଳେ ବି ତ ତୁ କଲ୍ କରିପାରିଥାନ୍ତୁ। ଏହା କହି ପୁଅଟି ଫୋନ୍ କାଟିଦେଲା। ତାର କିଛି ସମୟ ପରେ ସେ ପୁଅର ବାପା କଲ୍ କଲେ ଆଉ ସେ କହିଲେ, ତୁ ପାଗଳ ନୁହଁ, ତୋ ମା ହିଁ ପାଗଳ। ଆଜକୁ 25 ବର୍ଷ ପୂର୍ବେ ହିଁ ତ ସେ ପାଗଳ ହୋଇଯାଇଥିଲା, କାହିଁକି ନା ଯେତେବେଳେ ତୋର ଜନ୍ମ ହେବାକୁ ଥିଲା ସେତେବେଳେ ଡକ୍ଟର ଅପରେସନ୍ କରିବା ପାଇଁ କହିଲେ, କିନ୍ତୁ ତୋ ମା ମରିବା ପାଇଁ ପ୍ରସ୍ତୁତ ଥିଲା, କିନ୍ତୁ ଅପରେସନ୍ କଲାନି। ଦୀର୍ଘ 3-4 ଘଣ୍ଟାର ଦୁଃଖ ପୀଡ଼ା ସହିଲା ପରେ ରାତି 1:30ରେ ତୋର ଜନ୍ମ ହୋଇଥିଲା। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତିଟି ରାତିରେ ବି ସେ ମୋତେ ଉଠାଏ ଆଉ କୁହେ, ଦେଖ, ଏ ସମୟରେ ମୋ ପୁଅର ଜନ୍ମ ହୋଇଥିଲା, କିନ୍ତୁ ଆଜି ସେ ତୋତେ ଫୋନ୍ କରିଦେଲା, ତୋ ନିଦ ଖରାପ ହେଇଗଲା, ତାର ଭୁଲ ହୋଇଗଲା। ଏହା କହି ପିତା ଫୋନ୍ କାଟିଦେଲେ। ତା ପରଦିନ ସକାଳେ ସେ ପୁଅଟି ନିଜ ଘରକୁ ଆସିଲା, ମାଙ୍କ ପାଖକୁ ଯାଇ କ୍ଷମା ମାଗିଲା ଆଉ ବାପାଙ୍କ ପାଖକୁ ଯାଇ ମଧ୍ୟ କ୍ଷମା ମାଗିଲା। ତାପରେ ପିତା ଜଣଙ୍କ କହିଲେ, ଏବେ ତୁ କିଛି ବି ଏ ଘରକୁ ଆସିବା ଆବଶ୍ୟକ ନାହିଁ, ମୁଁ ତୋ ମାର ଆଗକୁ ମଧ୍ୟ ଯତ୍ନ ନେଇପାରିବି, ଏବେ ତୁ ତୋ ଜୀବନରେ ଖୁସିରେ ରହ। ତାପରେ ମା ଜଣଙ୍କ କହିଲେ, ଛାଡ଼, ସେ ଯେମିତିରେ ବି ଆମ ପୁଅ, ତାକୁ ତୁମେ କ୍ଷମା କରିଦିଅ। ବନ୍ଧୁ, ଏ କାହାଣୀ କହିବାର ଗୋଟିଏ ଲକ୍ଷ୍ୟ କି ଦୁନିଆରେ ସମସ୍ତଙ୍କର ଭଲ ପାଇବା ହୁଏତ କମ୍ ହୋଇପାରେ, କିନ୍ତୁ ମାର ଭଲ ପାଇବା କେବେ କମ୍ ହେବ ନାହିଁ। ମୋର ବିଶ୍ୱାସ ଏ କାହାଣୀ ଆପଣଙ୍କୁ ଭଲ ଲାଗିଥିବ।